ସେଥିପାଇଁ ମହାପ୍ରଭୁ ଆଜ୍ଞା ପ୍ରଦାନ କରୁଛନ୍ତି। ଯେଉଁ ଆଜ୍ଞାମାଳକୁ ବର୍ତ୍ତମାନ ଲୋକମାନେ ଦର୍ଶନ କରୁଛନ୍ତି, ଯଦିଓ ଆଜି ଗୋଟିଏ ମାତ୍ର ଦିନ ନବଯୌବନ ଏବଂ ନେତ୍ରୋତ୍ସବ, ତେଣୁ ଅନେକ ଦର୍ଶନାର୍ଥୀ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରି ନାହାନ୍ତି। ଯେହେତୁ ସାହାଣ ମେଲା ଦର୍ଶନ ମାତ୍ର ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା, ଏଇନେ ସେଇ ଆଜ୍ଞାମାଳ ଅର୍ଥାତ୍ ପ୍ରଭୁ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି, ତାକୁ ଦର୍ଶନ କରିକିରି ଭକ୍ତମାନେ କୃତାର୍ଥ ଲାଭ କରୁଛନ୍ତି ଏବଂ ସେଇ ଆଜ୍ଞାମାଳ ବର୍ତ୍ତମାନ ରଥ ଉପରେ ଅଧିଷ୍ଠିତ ହେବେ। ରଥତ୍ରୟ ଆସିକିରି ସିଂହଦ୍ୱାରରେ ପହଞ୍ଚିଯିବେ। ସେଇ ସମୟକୁ ଅପେକ୍ଷା, ସେଇ ମାଙ୍ଗଳିକ କାର୍ଯ୍ୟ। ଧନ୍ୟ ଏ ଓଡ଼ିଆ ଜାତି, ଯେଉଁଠି ମହାପ୍ରଭୁଙ୍କର ଆଜ୍ଞାକୁ ସଦା ସର୍ବଦା ଶିରୋଧାର୍ଯ୍ୟ କରୁଛି ଏବଂ ଏ ଆଜ୍ଞାମାଳ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥକୁ ଆଜ୍ଞା ପ୍ରଦାନ କରୁଛନ୍ତି। ସମସ୍ତ ପ୍ରକାର ଆରକ୍ଷୀ ବାହିନୀ ସେମାନେ ମଧ୍ୟ ପ୍ରସ୍ତୁତ, ରୂପକାର, ଚିତ୍ରକାର, ସେବକମାନେ ମଧ୍ୟ ପ୍ରସ୍ତୁତ, ଘଣ୍ଟ ଘଣ୍ଟା ବଜେଇବା ପାଇଁକା ବାଦେଳି ମାଦେଳି ସମସ୍ତେ ପ୍ରସ୍ତୁତ। ସେଇ ସମୟକୁ ଅପେକ୍ଷା, କେତେବେଳେ ଗୀତ ଗୋବିନ୍ଦ ଖଣ୍ଡୁଆରେ ଲାଗି ହେଇକିରି ରଥତ୍ରୟରେ ଆଜ୍ଞାମାଳ ପ୍ରଦାନ କରିଯିବ। ବର୍ତ୍ତମାନ ବଡ଼ ଠାକୁରଙ୍କ ରଥ ନିକଟରେ ପହଞ୍ଚି ଗଲେଣି। ବଡ଼ବାଡ଼ ଖାଉନ୍ଦଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଆନିତ ଆଜ୍ଞାମାଳ ଏବଂ ତତ୍ ପରବର୍ତ୍ତୀ ସମୟରେ ନନ୍ଦିଘୋଷର ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଶେଷରେ 12 ଚକ ବିଶିଷ୍ଟ ଦେବୀ ଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ରଥତ୍ରୟ ଆସିକିରି ରଥ ଯେଉଁଠି ସିଂହଦ୍ୱାରେ ଅଟକି ଥାଏ, ସେମାନେ ଆସିକିରି ପହଞ୍ଚିଯିବେ। ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।